ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କର ବାହାରିଛି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଏକ ବହୁତ ବଡ଼ ଜବ୍। ସୋ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଏଠି ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଟୋଟାଲ୍ 786ଟା ପଦବୀ ରହିଛି ଏବଂ ଏଥିରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ସର ପୋଷ୍ଟ ରହିଛି, ଯେମିତିକି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ରହିଛି, ନର୍ମାଲ ଆପଣଙ୍କର କ୍ଲର୍କର ପଦବୀ ରହିଛି ଏବଂ ତା ଛଡ଼ା ଆପଣଙ୍କର ସିଷ୍ଟମ ମ୍ୟାନେଜର ବି ପଦବୀ ରହିଛି, ଯେଉଁଥିପାଇଁ ଆପଣଙ୍କର ନର୍ମାଲ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସମସ୍ତେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ, ଉଭୟ ପୁରୁଷ ଏବଂ ମହିଳା। ସୋ ଦେଖନ୍ତୁ, ଆମେ ଜବ୍ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, କେମିତି ଆପଣ ଆବେଦନ କରିବେ। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ ଆପଣଙ୍କର ରହିଛି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, rcsodisha.nic.in ଅଛି। ସୋ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ ରହିଛି, .nic.in ଲାଗିଛି। ଦେଖନ୍ତୁ, ବାସ୍ ବାସ୍ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ। ୱେବସାଇଟ୍କୁ ଆସିଲା ପରେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଆସିଯିବ। ସୋ ଦେଖନ୍ତୁ, ଆମେ ଜବ୍ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ଦେଖନ୍ତୁ, ବହୁତ ସାରା ପଦବୀ ବାହାରିଛି, 786ଟା ପଦବୀ ବାହାରିଛି। ଆପଣ କେମିତି ଅନଲାଇନ୍ ଆବେଦନ କରିବେ ତା ବିଷୟରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ତିଆରି କରିଦେବୁ, ଯେଉଁଥିରେ କି ମୁଁ ଆପଣଙ୍କୁ ବତେଇଦେବି କି ଆପଣ କେମିତି ଅନଲାଇନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଇଜିଲି ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ତାର ଭିଡ଼ିଓଟି ଆଜି ଦିନ ଦ୍ୱିପହରେ ଆପଣଙ୍କୁ ମିଳିଯିବ। ଏବଂ ତା ଛଡ଼ା ଯେଉଁ ପିଲାମାନେ ସିଲାବସ୍ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଡିଟେଲ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଘରେ ବସି, ତ ସେଇ ପିଲାମାନେ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ସୋ ଆପଣ ଜଷ୍ଟ ଗୋଟେ ୱାନ୍ ଟାଇମ୍ ସ୍ମଲ୍ କଣ୍ଟ୍ରିବ୍ୟୁସନ୍ କରିକି ଆପଣ ଫୁଲ୍ କୋର୍ସର ବେନିଫିଟ୍ ଉଠାଇ ପାରିବେ। ସୋ ଆପଣ ଜଷ୍ଟ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣ ମେସେଜ୍ କରିପାରିବେ। ସୋ ଦେଖନ୍ତୁ, ଆମେ କୌଣସି ସମୟ ନଷ୍ଟ କରି ଡାଇରେକ୍ଟଲି ଆମେ ଏବେ ଚର୍ଚ୍ଚା କରିବା ଆପଣଙ୍କର ଜବ୍ ବିଷୟରେ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ରହିଛି ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ। ସୋ ଦେଖନ୍ତୁ, ଆପଣଙ୍କର ଆଜିଠୁ, that means 20/3/2020ଠୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ଏଣ୍ଡ ଡେଟ୍ ରହିଛି, ସେଟା ରହିଛି 15 ଏପ୍ରିଲ 2020 ପର୍ଯ୍ୟନ୍ତ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ସ୍କ୍ରିନ୍ରୁ ଚେକ୍ କରିପାରୁଥିବେ ଏବଂ ଆପଣ ମନି ବି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 20/3/2020ରୁ 15/4/2020 ଭିତରେ। ଓକେ, ଏବଂ ଏଠି ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଏକ୍ଜାମ୍ ରହିଛି, ସେଟା ଆପଣଙ୍କର ମେ 2020ରେ ହେବ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ରହିଛି, ମେନ୍ ଏକ୍ଜାମ୍ ଆପଣଙ୍କର ରହିଛି May to June window 2020ର ଏଇ ୱିଣ୍ଡୋ ଭିତରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେଇଯିବ। ସୋ ଦେଖନ୍ତୁ, ଆପଣ ଜଷ୍ଟ ଏଇଠି ଯେଉଁ ରହିଛି "Click here to view the complete advertisement", just ଆପଣ ଆପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହେଇଯିବ। ଏବଂ ତା ତଳେ ଯେଉଁ ରହିଛି "Click here to apply online", ତାପରେ ଯଦି ଆପଣ କ୍ଲିକ୍ କରିବେ, ଆପଣ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆମେ ଆ ବିଷୟରେ ପରେ ଚର୍ଚ୍ଚା କରିବା, ବଟ୍ ଆମେ ଏବେ ଆପଣଙ୍କୁ କହି ରଖୁଛି ଆପଣ କେମିତି, ମିନ୍ସ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି, ଆପଣ ନୋଟିଫିକେସନ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣ ଯେଉଁ ଷ୍ଟେପ୍ କହିଲେ, ଆପଣ ସେଇ ଷ୍ଟେପ୍କୁ ଫଲୋ କରିକି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ମୁଁ ଆପଣଙ୍କ ସୁବିଧା ପାଇଁ ଡାଇରେକ୍ଟଲି ବୋଥ୍ ଅନଲାଇନ୍ ଆବେଦନ କରିବାର ଏବଂ ଆପଣଙ୍କର ଅନଲାଇନ୍ ଆପଣଙ୍କର ଯେଉଁ ଏଇ ଯେଉଁ ନୋଟିଫିକେସନ୍ ଫର୍ମଟିକୁ ବି ଡାଉନଲୋଡ଼ କରିବାର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଜଷ୍ଟ ୱାନ୍ କ୍ଲିକ୍ କରିକି ଆକୁ ଡାଉନଲୋଡ଼ କରିପାରିବେ। ସୋ ଅଲରେଡ଼ି ମୁଁ ଆକୁ ଡାଉନଲୋଡ଼ କରିସାରିଛି ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ହାଇଲାଇଟ୍ କରିସାରିଛି। ସୋ ଦେଖନ୍ତୁ, ଆମେ ତ ଅଲରେଡ଼ି ଡେଟ୍ସ ବିଷୟରେ ଚର୍ଚ୍ଚା କରିସାରିଲେଣି, ସୋ ଆମେ ଆ ବିଷୟରେ ଆଉ ବେଶୀ ଟାଇମ୍ ନଷ୍ଟ ନ କରିବା ନାହିଁ। ସୋ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ଏବଂ କ'ଣ କେଉଁ କେତେଟା ଡିଷ୍ଟ୍ରିକ୍ଟରେ ରହିଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କସ୍ ଯେଉଁ ରହିଛି, ଟୋଟାଲ୍ 17ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ଜବ୍ ବାହାରିଛି, ବଟ୍ ଏଠି ଆମର ଅଲ୍ ଓଭର ଓଡ଼ିଶାର ସମସ୍ତ 30ଟାଙ୍କ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ସୋ ଆମେ ଫାଷ୍ଟ ଚର୍ଚ୍ଚା କରିବା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ବିଷୟରେ। ସୋ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ରହିଛି 267ଟା ପଦବୀ ରହିଛି। ସୋ ଆପଣଙ୍କ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ଅଛି, ମୁଁ ଆପଣଙ୍କୁ କହି ରଖୁଛି। ଫାଷ୍ଟ ଆପଣ ଦେଖିପାରୁଥିବେ ଅନୁଗୁଳ ଅଛି, ଆସ୍କା ଅଛି। ସୋ ଦେଖନ୍ତୁ, ଆସ୍କା ଗୋଟେ ଜିଲ୍ଲା ନୁହଁ, ବଟ୍ ଏଠି ଆପଣଙ୍କର ଆସ୍କାରେ ଆପଣଙ୍କର ମେ ବି ହେଡ଼କ୍ୱାର୍ଟର ଅଛି ତାଙ୍କର, ସେଥିପାଇଁ ଏଠି ସେ ଆସ୍କା ଲେଖିଛି। ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ଆପଣଙ୍କର ଯେଉଁ ନିମାପଡ଼ା ଆସିଛି, ସେ ସବୁ ଏଇସବୁ ବେସିକାଲି ଆପଣଙ୍କର ଏଇସବୁ ଜାଗାରେ ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ରହିଛି। ସାଇଡ଼୍ରେ ଆପଣ ଚେକ୍ କରିପାରୁଥିବେ କେଉଁ କାଟାଗୋରୀର ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ ଏଠି ରିଜର୍ଭ ହୋଇଛି। ଯେମିତି ଆପଣ ଦେଖିପାରୁଥିବେ, ଅନୁଗୁଳରେ ଯେଉଁ ଜବ୍ ବାହାରିଛି, ସେଥିରେ ଆପଣଙ୍କର ଏସ୍ଟିଙ୍କ ପାଇଁ 2ଟା ପଦବୀ ରହିଛି, ଯାହା ଭିତରକୁ ଓମେନ୍ଙ୍କ ପାଇଁ ଗୋଟେ ପଦବୀ ଏଠି ରିଜର୍ଭ ରହିଛି। ଏସ୍ସିଙ୍କ ପାଇଁ ଗୋଟେ, ଏସ୍ଇବିସିଙ୍କ ପାଇଁ ଗୋଟେ, ଅନରିଜର୍ଭଙ୍କ ପାଇଁ ଚାରିଟା ପଦବୀ ରହିଛି, ଯେଉଁଥିରୁ ଓମେନ୍ମାନଙ୍କ ପାଇଁ ଗୋଟେ ରିଜର୍ଭ ରହିଛି। ଏବଂ ତା ଛଡ଼ା ଆମେ ଯଦି ଓଭରଅଲ୍ ଚର୍ଚ୍ଚା କରିବା, ଆପଣ ଟୋଟାଲ୍ 8ଟା ପଦବୀ ବାହାରିଛି ଅନୁଗୁଳରେ। ତ ସେହି ହିସାବରେ ଆପଣ ଚେକ୍ କରିଦିଅନ୍ତୁ, ଆପଣ କେଉଁ ଜିଲ୍ଲାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେହି ହିସାବରେ ଆପଣ କାଉଣ୍ଟ କରିକି ଆବେଦନ କରିପାରିବେ। ସୋ ଦେଖନ୍ତୁ, କିଛି ଏଥିରେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଗୋଟେ ପିଲା ଯଦି ଚାହିଁବ, ସେ ମିନିମମ୍ ଗୋଟେ ଜିଲ୍ଲାରେ ଆବେଦନ କରିପାରିବ, ମ୍ୟାକ୍ସିମମ୍ ସେମାନେ ତିନିଟା ଜାଗାରେ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆପଣ ଆପଣଙ୍କ ସୁବିଧା ହିସାବରେ କେଉଁ ଜାଗାରେ କେତେଟା ପୋଷ୍ଟ ଅଛି, ସେହି ହିସାବରେ ଆପଣ ଦେଖିକି ଆବେଦନ କରନ୍ତୁ। ଓକେ, ସୋ ଏବେ ନେକ୍ସଟ ଆପଣଙ୍କର ଯେଉଁ, ଓକେ, ଆମେ ଯଦି ଏବେ ଓଭରଅଲ୍ ଚର୍ଚ୍ଚା କରିବା, ଆପଣଙ୍କ ଟୋଟାଲ୍ କେତେଟା ପୋଷ୍ଟ ଅଛି? 267ଟା ପଦବୀ ରହିଛି, 267 ପୋଷ୍ଟ ରହିଛି। ତାପରେ ଆପଣ ରହିଛି banking assistant grade 2, that means ଯେଉଁଟା ଆପଣଙ୍କର ରହିଛି କ୍ଲର୍କର ପଦବୀ। ଦେଖନ୍ତୁ, କ୍ଲର୍କର ପଦବୀ ପାଇଁ ଆପଣଙ୍କର ସେମ୍ ଯେଉଁ ଜିଲ୍ଲା ଥିଲା ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ଆପଣ ଚେକ୍ କରିପାରିବେ। ସୋ ଏଥିରେ ଅନୁଗୁଳ ପାଇଁ ଏଥିରେ ରହିଛି 33ଟା ପୋଷ୍ଟ ରହିଛି, ବାଙ୍କି ପାଇଁ, ସରି, ଆସ୍କା ପାଇଁ ଆପଣଙ୍କର ରହିଛି 18ଟା, ବାଲେଶ୍ୱର ପାଇଁ 68 ରହିଛି, ବାଙ୍କି ପାଇଁ 20। ତ ଆପଣ ଏମିତି ସବୁ ଚେକ୍ କରି ଚାଲନ୍ତୁ, ଆପଣଙ୍କୁ ଇଜି ରହିବ। ସୋ ଦେଖନ୍ତୁ, ଆପଣ ଜଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରିଦିଅନ୍ତୁ, ଆପଣ ଥରେ ଆକୁ ପଢ଼ି ଦିଅନ୍ତୁ, ଗୋଟେ ରିଡ୍ ମାରି ଦିଅନ୍ତୁ, ଆପଣ ଇଜିଲି ସବୁ ଜିନିଷ ଜାଣିପାରିବେ। ଓକେ, ଆଣ୍ଡ ଆମେ ଯଦି ଓଭରଅଲ୍ ଚର୍ଚ୍ଚା କରିବା, ଆପଣ ଟୋଟାଲି ଏଠି 485ଟା ପଦବୀ ବାହାରିଛି। ସୋ ଦେଖିପାରୁଥିବେ, 485ଟା ପଦବୀ ବାହାରିଛି ଆପଣଙ୍କର କେବଳ କ୍ଲର୍କ ପାଇଁ ଏବଂ ଆପଣଙ୍କର ଯେଉଁ ରହିଥିଲା ମ୍ୟାନେଜର ପଦବୀ, ମ୍ୟାନେଜର ପାଇଁ ଏଠି 277ଟା ପଦବୀ ବାହାରିଛି। ସୋ ଦେଖନ୍ତୁ, ଏଇଟା କିଛି ଛୋଟ ମୋଟ ଜବ୍ ନୁହେଁ, ବହୁତ ବଡ଼ ଜବ୍ ରହିଛି। ସୋ ଯେଉଁ ପିଲାମାନେ ଟିକେ ସିରିୟସଲି ପଢ଼ୁଥିବେ, ସେମାନେ ନିଶ୍ଚିତ ଭାବେ ଜବ୍ଟିକୁ ଗ୍ରାବ୍ କରିପାରିବେ। ଏବଂ ଯଦି ଆପଣ ଏତେ ବି ଭଲସେ ପଢ଼ିନାହାନ୍ତି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ ଜବ୍ଟିକୁ ଗ୍ରାବ୍ କରିବା ପାଇଁ। ଓକେ, ସୋ ତାପରେ ଆପଣ ରହିଛି ସିଷ୍ଟମ୍ ମ୍ୟାନେଜର। ସୋ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ ଏଠି ସବୁ ଜିଲ୍ଲାରେ ଆପଣଙ୍କର ଦୁଇ ଦୁଇଟା ପୋଷ୍ଟ ଏଠି ଭ୍ୟାକେନ୍ସିସ୍ ରହିଛି। ସୋ ଟୋଟାଲ୍ ଆପଣ ଓଭରଅଲ୍ 34 ରହିଛି ଆପଣଙ୍କର ଏଠି ଭ୍ୟାକେନ୍ସିସ୍ ରହିଛି। ଓକେ, ସୋ ଦେଖନ୍ତୁ, ଆପଣ ଯେଉଁ ଏରିଆ ଅଫ୍ ଅପରେସନ୍ ରହିଛି, ଯେଉଁଟାକି ଆପଣଙ୍କର ଯେମିତି ରହିଲା ଅନୁଗୁଳ, ଅନୁଗୁଳରେ ଯେଉଁ ପିଲାମାନେ ଢେଙ୍କାନାଳରୁ ବିଲଙ୍ଗ କରୁଥିବେ, ଯେଉଁମାନେ ଅନୁଗୁଳରୁ ବିଲଙ୍ଗ କରୁଥିବେ, ତ ସେମାନେ ବି ଆବେଦନ କରିପାରିବେ। ଦେଖନ୍ତୁ, ସେମିତି ନୁହଁ। ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଯେଉଁମାନେ ଜବ୍ କରିବେ, ସେମାନେ ଅନୁଗୁଳ ଆଣ୍ଡ ଢେଙ୍କାନାଳ ଏଇ ବୋଥ୍, ଏଇ ଯେଉଁ ଦୁଇଟା ଜାଗାରେ ସେମାନେ ଯାଇକି ଜବ୍ କରିପାରିବେ। ଆସ୍କା ପାଇଁ ଯେଉଁମାନେ ଆବେଦନ କରିଥିବେ, ସେମାନେ ଯେଉଁ ରହିଛି ଭଞ୍ଜନଗର ରହିଛି, ଆସ୍କା ସବ୍ ଡିଭିଜନ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେସବୁ ଜାଗାରେ ସେମାନେ ଯାଇକି ଜବ୍ କରିପାରିବେ। ସିମିଲାରଲି ଆପଣ ଚେକ୍ କରିପାରୁଥିବେ, ଯେଉଁମାନେ ଭବାନୀପାଟଣାରେ ଆବେଦନ କରିଥିବେ, ସେମାନେ କଳାହାଣ୍ଡି, ନୂଆପଡ଼ା, ଏଇସବୁ ଜାଗା ମାନଙ୍କରେ ଆପଣଙ୍କର ବେସିକାଲି ବ୍ୟାଙ୍କ ଗୁଡ଼ିକ ରହିଛି। ଓକେ, ସୋ ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସୋ ଆପଣଙ୍କର ପେ ସ୍କେଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ପେ ସ୍କେଲ୍ ଆପଣଙ୍କର ରହିଛି ମ୍ୟାନେଜର ପୋଷ୍ଟ ପାଇଁ 9300ରୁ 34,800 ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି ଜିପି 4200 ଟଙ୍କା ରହିଛି। କ୍ଲର୍କ ପାଇଁ ଆପଣଙ୍କର 5200ରୁ ଷ୍ଟାର୍ଟ କରିକି 20,200 ପର୍ଯ୍ୟନ୍ତ ରହିଛି ଏବଂ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି 2000 ଟଙ୍କା ରହିଛି। ତା ସିମିଲାରଲି ଆପଣଙ୍କର ଯେଉଁ ସିଷ୍ଟମ୍ ମ୍ୟାନେଜର ରହିଛି, ସେଟା ଆପଣଙ୍କର 9300ରୁ 34,800, ଗ୍ରେଡ୍ ପେ 4200 ଟଙ୍କା ରହିଛି ଏବଂ ତା ଛଡ଼ା ଆପଣଙ୍କୁ ଅଦର ବେନିଫିଟ୍ସ ବଗେରା ବି ଏଠି ମିଳିଯିବ। ଓକେ, ସୋ ଏଲିଜିବିଲିଟି କ୍ରାଇଟେରିଆ ଆମେ ଷ୍ଟାର୍ଟିଂରୁ ଚର୍ଚ୍ଚା କରିଦେଇଥିଲେ। ଆପଣଙ୍କର ଯେଉଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ଏବଂ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ, that means ଆପଣଙ୍କର ଯେଉଁ କ୍ଲର୍କର ପଦବୀ ରହିଛି, ଏଇ ଯେଉଁ ଦୁଇଟା ପଦବୀ ପାଇଁ ତ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ କୌଣସି ବି ଡିସିପ୍ଲିନରେ, ସୋ ଦେଖନ୍ତୁ କ'ଣ ଲେଖିଛି, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଏଠି ବି ସେମ୍ ଆପଣଙ୍କର ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ତ ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ ଏବଂ ତା ଛଡ଼ା ସେମାନେ ଓଡ଼ିଶାରୁ ବିଲଙ୍ଗ କରୁଥିବେ। ଦେଖନ୍ତୁ, ଏଥିରେ ଜବ୍ରେ କେବଳ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ସୋ ଏବେ ଜବ୍ ତ ଆପଣଙ୍କ ପାଇଁ ଆହୁରି ବହୁତ ଇଜି ହେଇଗଲାଣି ଜବ୍ଟିକୁ ଗ୍ରାବ୍ କରିବା ପାଇଁ। ସୋ ଦେଖନ୍ତୁ, ଯେଉଁ ପିଲାମାନେ ଓଡ଼ିଶା ରେସିଡେଣ୍ଟସ୍ ହେଇଥିବେ ଏବଂ ଗ୍ରାଜୁଏସନ୍ କରିଥିବେ କୌଣସି ଡିସିପ୍ଲିନରେ, ସେମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣ ପ୍ରିଫରେନ୍ସ ଦେଇପାରିବେ। 17ଟା ଜାଗାରେ ଜବ୍ ବାହାରିଛି, ଆପଣ ସେ 17ଟାରୁ କୌଣସି ବି ତିନିଟା ଜାଗାରେ ଆପଣ ପ୍ରିଫରେନ୍ସ ଦେଇପାରିବେ। ଆପଣ ମିନିମମ୍ ଗୋଟେ ଦେଇପାରିବେ ଏବଂ ମ୍ୟାକ୍ସିମମ୍ ତିନିଟା ଜାଗାରେ ପ୍ରିଫରେନ୍ସ ଦେଇପାରିବେ। ସୋ ଯେତେବେଳେ ଆମେ ଅନଲାଇନ୍ ଆବେଦନ କରିବା, ସେହି ସମୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି ଆପଣ କେମିତି କ'ଣ ଆବେଦନ କରିବେ। ଓକେ, ସୋ ଏବେ ଆପଣଙ୍କର ରହିଲା ସିଷ୍ଟମ୍ ମ୍ୟାନେଜର ପଦବୀ ପାଇଁ। ସୋ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ ଆପଣଙ୍କର ଏଠି ଗ୍ରାଜୁଏସନ୍ ରହିଛି, ବଟ୍ ଆପଣଙ୍କର ଯେଉଁ ପିଲାମାନେ ଏଠି କରିଥିବେ MCA, master degree, sorry, କରିଥିବେ master degree, masters in computer application, otherwise BTech କରିଥିବେ କମ୍ପ୍ୟୁଟର ସାଇନ୍ସ ଅର୍ ଆଇଟିରେ, ସେମାନେ ଏଥିରେ ଏଲିଜିବଲ୍ ଅଛନ୍ତି। ସୋ ଯେଉଁମାନେ ବିଇ ବି କରିଥିବେ, ସେଇ ବିଇ ପିଲାମାନେ ବି, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ, ସେ ପିଲାମାନେ ବି ଏଥିରେ ଏଲିଜିବଲ୍ ଅଛନ୍ତି। ବଟ୍ ଏଠି ଆପଣଙ୍କୁ 60% ମାର୍କ ସ୍କୋର କରିଥିବା ଦରକାର। ଓକେ, ବାକି ଆପଣ ଯେଉଁ ରହିଥିଲା କି ଓଡ଼ିଶାରୁ ବିଲଙ୍ଗ କରୁଥିବା ଦରକାର ଏବଂ ସେମ୍ ଆପଣ ରହିଛି, ଆପଣ ଏଥିରେ ମିନିମମ୍ ଗୋଟେ ଜାଗାରୁ ଆବେଦନ କରିପାରିବେ, ମ୍ୟାକ୍ସିମମ୍ ତିନିଟା ଜାଗାରୁ ଆବେଦନ କରିପାରିବେ। ଏଇ ତଳେ ଗୋଟେ ପଏଣ୍ଟ ରହିଛି, candidates can apply for each post also. That means କ'ଣ କହିଛି? ତ ଯେଉଁ ବ୍ୟକ୍ତିମାନେ ଚାହିଁବେ, ସେମାନେ ମଲ୍ଟିପୁଲ୍ ପୋଷ୍ଟରେ ବି ଆବେଦନ କରିପାରିବେ। ଯେମିତିକି ଜଣେ ଯେବେ ଚାହୁଁଛି ସେ ମ୍ୟାନେଜର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ, ଓକେ, ସେ ମ୍ୟାନେଜର ପୋଷ୍ଟ ପାଇଁ ଆବେଦନ କରିପାରିବ, ସେ ସିଷ୍ଟମ୍ ମ୍ୟାନେଜର ପୋଷ୍ଟ ପାଇଁ ବି ଆବେଦନ କରିପାରିବ ଏବଂ ସେ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ବି ଆବେଦନ କରିପାରିବ। ସୋ ଯଦି ସେ ବିଟେକ୍ କରିଥିବ କମ୍ପ୍ୟୁଟର ସାଇନ୍ସ, ସୋ ସେ ଏଲିଜିବଲ୍ ଅଛି, ସେ ତିନିଟାଙ୍କ ପୋଷ୍ଟରୁ ଆବେଦନ କରିପାରିବ। ବଟ୍ ଯଦି ଜଣେ ବିଏସ୍ସି କରିଛି, ସେ ଯଦି ଚାହିଁବ ସେ ଦୁଇଟା ଜାଗାରୁ ଆବେଦନ କରିପାରିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରିପାରିବ, ସେ ଆସିଷ୍ଟାଣ୍ଟ ଗ୍ରେଡ୍ ଯେଉଁ ଆପଣଙ୍କର ଯେଉଁ କ୍ଲର୍କ ରହିଛି, ସେଥିପାଇଁ ବି ଆପଣଙ୍କ ସେ ଆବେଦନ କରିପାରିବେ। ବଟ୍ ଏଠି ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ ଯେତେଟା ପୋଷ୍ଟ ପାଇଁ ଏଠି ଆବେଦନ କରିବେ, ସେତିକି ଇଣ୍ଟୁ ଆପଣଙ୍କୁ ₹1000 ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଆପଣ SEBC କିମ୍ବା ଆପଣ UR ହେଇଥିବେ, ଅନରିଜର୍ଭ ହେଇଥିବେ। ସୋ ଦେଖନ୍ତୁ, ପଇସା ବିଷୟରେ ଆମେ କିଛି ସମୟ ପରେ ଚର୍ଚ୍ଚା କରିବା। ଏବେ ଆପଣଙ୍କର ରହିଲା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର ଆଜ୍ ଅନ୍ 1/1/2020। ତା ଛଡ଼ା ଆପଣଙ୍କ ରିଜର୍ଭେସନ୍ ମିଳିଯାଉଛି SC, ST, X ସର୍ଭିସମ୍ୟାନମାନଙ୍କୁ 5 ବର୍ଷର, ଓମେନ୍ମାନଙ୍କୁ ବି 5 ବର୍ଷର ଏବଂ SEBC ମାନଙ୍କୁ 3 ବର୍ଷର ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏଠି ରିଜର୍ଭେସନ୍ ମିଳିଯାଉଛି। ଆପଣ ଚେକ୍ କରିପାରିବେ। ଓକେ, ତାପରେ ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେଉଛି? ତ ଓଡ଼ିଶାର ବହୁତ ଜାଗାରେ ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, କୋଲକାତା ଏବଂ ଆପଣଙ୍କର ଓଡ଼ିଶା ବାହାରେ ବି, ଓଡ଼ିଶା ବାହାରେ ଆପଣଙ୍କର ରହୁଛି, ଆପଣଙ୍କର ରହୁଛି ବିଜୟନଗରମ ରହୁଛି, ରାୟପୁର ରହୁଛି ଏବଂ କୋଲକାତା, ଏଇ ତିନିଟା ଜାଗାରେ ଆପଣଙ୍କର ଏକ୍ଜାମ୍ ବି ହେଉଛି। ସୋ ଯେଉଁ ପିଲାମାନେ ନର୍ଥରୁ ବିଲଙ୍ଗ କରୁଥିବେ, ସେମାନେ କୋଲକାତାରେ ଯାଇକି ଇଜିଲି ଏକ୍ଜାମ୍ ଦେଇକି ଆସିପାରିବେ। ଆଣ୍ଡ ଯେଉଁମାନେ ସାଉଥରେ ଅଛନ୍ତି, ସେମାନେ ବି ଯାଇକି ଆପଣଙ୍କର ଯେଉଁ ରହିଛି ଭାଇଜାଗ, କ'ଣ ଏଟା ରହିଛି, ହଁ, ଭାଇଜାଗ ରହିଛି, ସେଠି ବି ସେମାନେ ଯାଇକି ଏକ୍ଜାମ୍ ଦେଇକି ଆସିପାରିବେ। ଓକେ, ସୋ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ବିଷୟରେ ଆମେ ତ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆପଣ ତାର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ପାଇପାରିବେ।
ଏବେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି UR ଏବଂ SEBCଙ୍କ ପାଇଁ 1000 ଟଙ୍କା ରହିଛି। ଆପଣଙ୍କର SC STଙ୍କ ପାଇଁ ଏଠି 600 ଟଙ୍କାର ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ସୋ ଦେଖନ୍ତୁ, ବହୁତ ସାରା ପିଲା ଏଠି ଆବେଦନ କରିବା ପାଇଁ ଡରିବେ, because ଯେଉଁମାନେ ଭଲସେ ପ୍ରିପାରେସନ୍ କରିନଥିବେ ସେମାନେ କେବେ ବି ଜବ୍ରେ ଆବେଦନ କରିବେନି। ବଟ୍ ଯଦି ଆପଣ ଭଲସେ ପ୍ରିପାରେସନ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଅଲଦୋ ଆପଣଙ୍କୁ 1000 ରୁପିଜ୍ ଏଠି ଦେବାକୁ ପଡ଼ୁଛି କିମ୍ବା 2000 ରୁପିଜ୍ ଯଦି ଆପଣ ଚାହିଁବେ ମଲ୍ଟିପୁଲ୍ ପୋଷ୍ଟ, କିମ୍ବା 3000 ରୁପିଜ୍ ବି ଯଦି ଦେଇପାରିବେ, ଯଦି ଆପଣ ତିନିଟାଙ୍କ ପୋଷ୍ଟ ପାଇଁ ଏଲିଜିବଲ୍ ଥିବେ, ଆପଣ ଆବେଦନ କରନ୍ତୁ ନିଶ୍ଚିତ ଭାବରେ। ଆଣ୍ଡ ଯେହେତୁ କି ବହୁତ ସାରା 786, ଅଲମୋଷ୍ଟ 800 ପୋଷ୍ଟ ଅଛି, ଆପଣ ଯାହାହେଲେ ନା ଯାହାହେଲେ ଗୋଟେ ନା ଗୋଟେ ବଜେଇ ଦେବେ। ସୋ ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଇଠି ଦେଖନ୍ତୁ, ସେ କ'ଣ କହିଛି, PWD candidates ମାନଙ୍କ ବିଷୟରେ କିଛି କହିନାହିଁ। ଯଦି ଜଣେ PWD candidate ଥିବ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଥିବ, ସେମାନେ ପେମେଣ୍ଟ ଦେବା ପାଇଁ ପେମେଣ୍ଟ ଦେବେ କି ପେମେଣ୍ଟ ଦେବେନି, ସେଇଟା ଏତେ କିଛି ମେନସନ୍ ନାହିଁ। ତ ଯଦି ଆପଣ PWD candidate ଅଛନ୍ତି କିମ୍ବା ଆପଣ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଷ୍ଟ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ସେ ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ, ସେଇ ବେସିସ୍ରେ ଆପଣଙ୍କ ଲାଷ୍ଟରେ ଆପଣଙ୍କୁ ସେ କହିଦେବ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଓକେ, ସୋ ଅନଲାଇନ୍ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ, ସରି, ଅନଲାଇନ୍ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ତଳେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଯଦି ଚାହିଁବେ ଆକୁ ପଢ଼ିପାରିବେ। ସୋ ଏତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତଳେ ଆପଣ ରହିଲା କି ଆପଣଙ୍କର ଯେଉଁ ରହିଛି କି ଆପଣଙ୍କର କେଉଁ କ'ଣ କ'ଣ ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ହେବ, ମେନ୍ ଏକ୍ଜାମିନେସନ୍ କ'ଣ ହେବ। ସୋ ତା ବିଷୟରେ ବି ଆମେ ଆଉ ଗୋଟେ ଭିଡ଼ିଓଟି ତିଆରି କରିବୁ ଆପଣଙ୍କର, ଯେଉଁଥିରେ କି ଆମେ ଆପଣଙ୍କର ସିଲାବସ୍ ବିଷୟରେ କଭର୍ କରିବୁ, ସିଲାବସ୍କୁ କଭର୍ କରିବୁ ଏବଂ ଆପଣଙ୍କର କେଉଁ କେଉଁ ସେକ୍ସନକୁ ଆପଣ କେମିତି ଆଟେଣ୍ଡ କରିବେ, କେମିତି କ'ଣ କରିବେ, ତା ବିଷୟରେ ବି ଆମେ ଆପଣଙ୍କୁ ବତେଇ ଦେବୁ। ସୋ ଆପଣ ସେଇ ଭିଡ଼ିଓର ଲିଙ୍କ୍ ବି ଆମ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ ଏବଂ ଆମେ ଅଦର ଭିଡ଼ିଓସ୍ ଥ୍ରୋରେ ବି ଆପଣଙ୍କୁ ଜଣାଇଦେବୁ। ବାସ୍, ଏତିକି ଥିଲା ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର ବନ୍ଧୁମାନଙ୍କ ସହିତ କିମ୍ବା ଆପଣଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ଆପଣ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।